ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ ଉଲ୍ଲଂଘନ। କେନ୍ଦୁଝର 5ଟି ସ୍କୁଲର ଶିକ୍ଷକ କର୍ମଚାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। କୋଭିଡ ନିୟମ ଅନୁସାରେ ସ୍କୁଲର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇନଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ। ସୁନା ଭାଉରେ ବିକ୍ରି ହେବ କି ବାଲି? ଜଗତସିଂହପୁରରେ ନୂଆ ବାଲିଘାଟ ନିଲାମୀ ପରେ ଉଠିଲା ପ୍ରଶ୍ନ। 10 ଗୁଣା ଅଧିକ ଦାମରେ ନିଲାମ ହେଲା ବାଲିଘାଟ। ଗୋଟିଏ ହାଇୱା ବାଲିର ମୂଲ୍ୟ ହୋଇପାରେ 60,000। ବାହାରକୁ ବାଲି ଚାଲାଣ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି ସାଧାରଣ ଲୋକ। କ୍ଷମତାର ଅପବ୍ୟବହାର ନେଇ ଆଉ ପାଦେ ଆଗେଇ ପାରନ୍ତି ଟ୍ରମ୍ପ। କ୍ୟାପିଟାଲ ହିଲ୍ କାଣ୍ଡରେ ନିଜକୁ ନିଜେ କରିପାରନ୍ତି କ୍ଷମା। ରାଷ୍ଟ୍ରପତି ଭାବେ ରହିଛି ରାଜକ୍ଷମା ଅଧିକାର। ଆମେରିକୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପରେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଆଣି ପଦରୁ ବହିଷ୍କାର ପାଇଁ ଜୋର ଧରୁଛି ଦାବି। କୁଳପତି ଚୟନକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ କୁଳପତି ଓ ଶିକ୍ଷାବିତ୍। କହିଲେ, ରାଜଭବନରେ ଭୁଲ ଥିଲା ଲିଖିତ ପରୀକ୍ଷାର ପ୍ରକ୍ରିୟା। ପଚରାଯାଇଥିଲା ଅବାନ୍ତର ପ୍ରଶ୍ନ। 16 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ କରାଯାଇଥିଲା ଚୟନ। ପୁନେରୁ ଆସିବ କରୋନା ଟିକା। 40ଟି ବିମାନରେ ଟିକା ପରିବହନ ପାଇଁ ପ୍ରସ୍ତୁତ ପୁନେ ବିମାନ ବନ୍ଦର। ଦିନେ ଦୁଇ ଦିନ ଭିତରେ ଦେଶର ବିଭିନ୍ନ ରାଜ୍ୟକୁ ଆରମ୍ଭ ହେବ ଟିକା ଯୋଗାଣ ପ୍ରକ୍ରିୟା। ସାରା ଓଡ଼ିଶାରେ ସଫଳତାର ସହ ଡ୍ରାଏ ରନ୍। ଚାଷୀ ସରକାର ଆଲୋଚନାର ଅଷ୍ଟମ ପର୍ଯ୍ୟାୟ ବୈଠକରେ ବି ବାହାରି ପାରିଲାନି ନିଷ୍କର୍ଷ। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ। ସରକାର କହିଲେ, ଚାଷୀଙ୍କୁ ଦିଆଯାଇଥିଲା ବିକଳ୍ପ, କିନ୍ତୁ ହେଲାନି ସହମତି। ଜାନୁଆରୀ 15ରେ ପୁଣି ବୈଠକ।